ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to my channel Unique Boy Ritesh. ଚାଲନ୍ତୁ, ଆଜି ଆମ ଗ୍ରାମ ଦେବତୀ ମଙ୍ଗଳା ମାଙ୍କ ପାଖରେ ପଡ଼ିବ ନାଗଫାଶ। କେମିତି ନାଗଫାଶ ପଡ଼ୁଛି ଚାଲନ୍ତୁ ଦେଖିବା। ନାଗଫାଶ ପଡ଼ିବ ଓ ଲଙ୍କା ପୋଡ଼ି ହେବ। କେମିତି ଲଙ୍କା ପଡ଼ୁଛି ଚାଲନ୍ତୁ ଦେଖିବା। ଓ ବ୍ଲଗ ସାଙ୍ଗରେ ଯୋଡ଼ି ରହିଥାନ୍ତୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ ମୋ ବ୍ଲଗଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ କହିବେ କେମିତି ଲାଗୁଛି। ଚାଲନ୍ତୁ, ମାଙ୍କଡ଼ ବାହାରି ସାରିଲାଣି ଅଲରେଡ଼ି, ଇନ୍ଦ୍ରଜିତ ବି ବାହାରି ସାରିଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ସିନ୍। ଦେଖନ୍ତୁ, ଏବେ ହନୁ ଆସିକି ମଙ୍ଗଳା ମାଙ୍କ ନିକଟରେ ପହଞ୍ଚି ସାରିଲାଣି। ଦେଖନ୍ତୁ କେମିତି ଶରଣ ପଶୁଛି। ଉଠିଲା।
ହନୁ ଉଠିଲା। ବାସ।
ଦେଖନ୍ତୁ, ହନୁ ଦେହ କ'ଣ ହେଲା, କେମିତି ନାଚି ନାଚି ଯାଇକି ଟ୍ୟୁବୱେଲ୍ ଉପରେ କେମିତି ବସିଛି। ଦେଖନ୍ତୁ, ଇଏ ହନୁ ଉଠିଲା। ଦେଖନ୍ତୁ, ହନୁ ସାର୍ କେମିତି ପିଲା ନାଗୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଏବେ ଇନ୍ଦ୍ରଜିତ ଆସିକି ମଙ୍ଗଳା ମାଙ୍କୁ ନମସ୍କାର ହେଲେ। ଆଉ ଟିକେ ପରେ ଦେଖନ୍ତୁ ନାଗଫାଶ ପଡ଼ିବ ଓ ତା ସହିତ ଲଙ୍କା ପୋଡ଼ି ବି ହେବ। ଦେଖନ୍ତୁ, ଏବେ ନାଗଫାଶ ପଡ଼ିବା ପାଇଁ ଇନ୍ଦ୍ରଜିତ ପ୍ରସ୍ତୁତ ହେଲେଣି। ନାଗଫାଶ ପଡ଼ିବ। ଓ ଦେଖନ୍ତୁ କେମିତି ପିଟାଶୁଣି ଆସିକି କେତେ ସୁନ୍ଦର ଭାବରେ ନାଚୁଛି, ମୋତେ ବହୁତ ହସ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ଆଉ ନାଗଫାଶ ପଡ଼ିଯିବ। ଆପଣ ବ୍ଲଗ ସହିତ ଯୋଡ଼ି ରହିଥାନ୍ତୁ, ଦେଖିବେ।
ସହିତ କେମିତି ହନୁ ନାଗଫାଶରେ ବାନ୍ଧିଦେଲେ। ଏବେ ନେଇକି ହନୁକୁ ଗୋଟେ ଖୁଣ୍ଟରେ ବାନ୍ଧିବେ। ଦେଖନ୍ତୁ, ନାଗଫାଶରୁ ହନୁ କେମିତି ମୁକୁଳିବାକୁ ଚେଷ୍ଟା କରୁଛି, କିନ୍ତୁ ମୁକୁଳି ପାରୁନି। ଏବେ ଦେଖନ୍ତୁ, ହନୁ ଯେତେବେଳେ ମୁକୁଳିବ ନାଗଫାଶରୁ, ତାପରେ ଲଙ୍କା ଧ୍ୱଂସ ହେବ। ଦେଖନ୍ତୁ, ହନୁ ନାଗଫାଶ କେମିତି ଫିଟେଇ ଦେଲା। ଦେଖନ୍ତୁ, ଆଉ ଟିକେ ପରେ ଲଙ୍କାକୁ ପୋଡ଼ିବ। ଦେଖନ୍ତୁ, ହନୁ ଲଙ୍କା ପୋଡ଼ିକୁ ପୋଡ଼ି କେମିତି ଛାରଖାର କରୁଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ କେମିତି ହନୁ ବୁଲୁଛି। ଦେଖନ୍ତୁ, ହନୁ ଏବେ ଲଙ୍କା ପୋଡ଼ିକୁ ପୋଡ଼ି ଆସି ଏବେ ଠାକୁରଙ୍କ ଘରେ ଶରଣ ପଶିଲା।